ବନ୍ୟାରେ ବେହାଲ ଉତ୍ତର ଓଡ଼ିଶା। ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକ ଉପରେ ଦାଉ ସାଧୁଛି ସୁବର୍ଣ୍ଣରେଖା। ଜଳବନ୍ଦୀ ଗାଁକୁ ଜଳମଗ୍ନ ଚାଷ ଜମି। ବୁଢ଼ାବଳଙ୍ଗ ଓ ଜଳକା ବି ଫୁଲିବା ପରେ ଆତଙ୍କିତ ଲୋକେ। ଏପଟେ ମୟୂରଭଞ୍ଜ ବଡ଼ସାହିରେ ଚିନ୍ତା ବଢ଼ାଇଲା 25 ଫୁଟର ଘାଇ। ଝାରସୁଗୁଡ଼ାରେ କାରଖାନା ଷ୍ଟ୍ରକ୍ଚର ଭୁଶୁଡ଼ି ଚାଲିଗଲା ଦୁଇ ଶ୍ରମିକଙ୍କ ଜୀବନ। ବୁଢ଼ୀପଦର ଓଡ଼ିଶା ମେଟାଲିକ୍ସ କମ୍ପାନୀରେ ମର୍ମନ୍ତୁଦ ଦୁର୍ଘଟଣା। ଧସିଥିବା କାନ୍ଥ ଚାପି ଗୁରୁତର ହେଲେ ପାଞ୍ଚ ଶ୍ରମିକ। ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ବିଶ୍ୱକର୍ମା ବିସର୍ଜନ ବେଳେ ବଡ଼ ଅଘଟଣ। ମୟୂରଭଞ୍ଜ ଜିଲ୍ଲା ବେତନଟି କାଠପାଳ ଚେକ୍ଡ୍ୟାମ୍ରେ ବୁଡ଼ି ଦୁଇ ଆଇଟିଆଇ ଛାତ୍ରଙ୍କ ମୃତ୍ୟୁ। 4 ଘଣ୍ଟାର କସରତ ପରେ ପ୍ରଖର ସୁଅରୁ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ଯବାନ। କେମିତି ଘଟିଲା ଅଘଟଣ, ହେବ ତଦନ୍ତ। ଗୁମୁରି କାନ୍ଦୁଛି କ୍ରସର ଶିଳ୍ପ। ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ପଡ଼ିଛି 350ରୁ ଅଧିକ କ୍ରସର। ଦାନାପାଣି ଚିନ୍ତାରେ 40,000 ଶ୍ରମିକ। ଆଇନଗତ ପ୍ରତିବନ୍ଧକ ଓ ପ୍ରଶାସନର ସମନ୍ୱୟ ଅଭାବକୁ ଦାୟୀ କଲା କ୍ରସର ସଂଘ। ବିଧାୟକ କହିଲେ, ମାସକ ଭିତରେ ପଦକ୍ଷେପ। ଏବଂ କୂଅ ଭିତରୁ ଶୁଭୁଥିଲା ସଁ ସଁ ଶବ୍ଦ, ଫସିଥିଲା 6 ଫୁଟିଆ ଅଜଗର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓଡ଼ାସିଙ୍ଗି ଗାଁରେ ବିରାଟ ଅଜଗର ସାପକୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ପାଖ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।